ମୁଁ ଗୁଡ଼ି ଉଡ଼େଇଛି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ନ୍ୟୁଜ୍ ପେପର୍ ଯେଉଁ ନାହିଁ, ନ୍ୟୁଜ୍ ପେପର୍ ଯେଉଁ ଆସୁନି, ସେତେବେଳେ ଗୁଡ଼ି ଉଡ଼ୁଥିଲୁ। ତମେ ତ ଏବେ ଅଠା ଲାଗୁଛି। ସେତେବେଳେ ଆମର କେନ୍ଦୁ ପତ୍ର, କେନ୍ଦୁ ଗଛର ଅଠା ଲାଗୁଛି। କେନ୍ଦୁ ଗଛ ଗୋଟେ ଜାଣିଛୁ ଗୋଟେ? କେନ୍ଦୁ ଗଛ ଗୋଟେ ଅଛି ଆମ ଗାଁରେ, ସେଟା ଟିକମ ସାହୁ ବାଡ଼ି କହନ୍ତି। ଆମ ରିଲେସନ୍ ସିଏ ଏବେ ବଡ଼ ବାପା ହେଲା। ତାଙ୍କରି ବାରିରେ ଗୋଟେ ଗଛଟିଏ ଥିଲା, କେନ୍ଦୁ ଗଛ। ଆମର ଯେଉଁ ଉତ୍ତରମୁଖୀ ମନ୍ଦିର ଦେଖିନୁ, ସେ ଉତ୍ତରମୁଖୀ ମନ୍ଦିର ତାଙ୍କ ବାରିଟିଏ ଥିଲା। ତାକୁ କହନ୍ତି ଟିକମ ସାହୁ ବାଡ଼ି କହନ୍ତି ସମସ୍ତେ। ସେ ତ ଆମ ରିଲେସନ୍ର ବଡ଼ ବାପା ହେବେ, ସେ ଆଉ ମରିଗଲେଣି, ଏବେ ମରିଗଲେ ସେ ହେଲା। ତାଙ୍କରି ବାରିରେ ଏ କେନ୍ଦୁ ଗଛଟେ ଥିଲା। ଆମେ ସବୁବେଳେ ଯାଉ, କେନ୍ଦୁକୁ ଟେକା ମାରିକି ଝଡ଼ଉ କେନ୍ଦୁ। କେନ୍ଦୁ ଅଠା ଆଣିକି ଆମେ ଏଠି କ'ଣ ବାଉଁଶ ବାଡ଼ି, ଆମର ଏଇଟା ପେପର କରିଥିଲା। ଏ ଯେଉଁ ଖଡ଼ିକା, ଖଡ଼ିକାକୁ ଏମିତି ବୁଲେଇ ଦେବୁ, ଆମ ସାଙ୍ଗମାନେ ବି ଉଡ଼େଇବୁ ଗୁଡ଼ି। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ଉ ସେତେବେଳେ।